ବନ୍ୟା ପରେ ଏବେ ସାଂଘାତିକ ସ୍ଥିତି। ଦର୍ଶକ ବନ୍ଧୁ, ସୁବର୍ଣ୍ଣରେଖା ନଦୀର ଜଳସ୍ତର ଯଦିଓ କମିଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ଦିନକୁ ଦିନ ଆହୁରି ବୃଦ୍ଧି ପାଇବାରେ ଲାଗିଛି। ଗାଁ ଦାଣ୍ଡରୁ ପାଣି ଟିକେ କମିଛି, କିନ୍ତୁ ଲୋକଙ୍କର ସମସ୍ୟା ଆହୁରି ବଢ଼ିଯାଇଛି। ନଦୀର ଜଳସ୍ତର ହ୍ରାସ ପାଇ ଏବେ ବିପଦ ସଂକେତ ତଳେ ଯଦିଓ ପ୍ରବାହିତ ହେଉଛି, କିନ୍ତୁ ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିବାବେଳେ ସକାଳ 9ଟା ସୁଦ୍ଧା ଯାହା କୁହାଯାଉଥିଲା କି ସୁବର୍ଣ୍ଣରେଖାରେ 8.68 ମିଟରରେ ଜଳସ୍ତର ପ୍ରବାହିତ ହେଉଛି। ଏବେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିବା ଫଳରେ ଉତ୍ତର ବାଲେଶ୍ୱର ପାଖାପାଖି 4ଟି ବ୍ଲକ, 21ଟି ପଞ୍ଚାୟତର 60ରୁ ଉର୍ଦ୍ଧ୍ୱ ଗାଁ ଏବେ ଜଳବନ୍ଦୀ। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ବାଲିଆପାଳ ଭୋଗରାଇ ଅଞ୍ଚଳ। ଏବେ ବି ଗାଁ ଦାଣ୍ଡରେ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଲୋକେ ଘରୁ ମଧ୍ୟ ବାହାରି ପାରୁନାହାନ୍ତି। ଗତକାଲି ମଧ୍ୟ ଆମେ ସମାନ ଚିତ୍ର ଦେଖାଇଥିଲୁ, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ଉପରେ 2ରୁ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିବାରୁ ଲୋକେ ଦେଶୀ ଡଙ୍ଗା ବ୍ୟବହାର କରୁଛନ୍ତି ଯାତାୟାତ ପାଇଁ। ହଜାର ହଜାର ହେକ୍ଟର ଚାଷ ଜମି ଏବେ ପ୍ରଭାବିତ। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ ରହିଛି। ଉପରମୁଣ୍ଡରେ ବର୍ଷା ହେଲେ ବନ୍ୟା ଆଶଙ୍କା ବଢ଼ିପାରେ। ସୁବର୍ଣ୍ଣରେଖା ପାଣି ତଳକୁ ଖସୁଛି, କିନ୍ତୁ ବର୍ଷା ପାଇଁ ପାଣିର ଜଳସ୍ତର ଯେଉଁ ରହିଛି ଧୀରେ ଧୀରେ ବଢ଼ୁଛି, ଯେଉଁଥିପାଇଁ ଜଳସମ୍ପଦ ବିଭାଗର EIC Chandrashekhar Padhi ମଧ୍ୟ କହିଛନ୍ତି କି ଏଥିପାଇଁ ସଠିକ୍ ପଦକ୍ଷେପ ନିଆଯାଉଛି। କିଭଳି ଏହାକୁ ତ୍ୱରାନ୍ୱିତ କରାଯାଇପାରିବ, ଲୋକଙ୍କର ସମସ୍ୟା କିଭଳି ନ ରହିବ ତା ଉପରେ ମଧ୍ୟ କାମ କରାଯାଉଛି। ଯେହେତୁ ବର୍ଷା ପାଇଁ ପାଣି ବଢ଼ିଲେ ପଦକ୍ଷେପ ନିଆଯିବ ବୋଲି ମଧ୍ୟ କହିଛନ୍ତି ଜଳସମ୍ପଦ ବିଭାଗ EIC Chandrashekhar Padhi. ପ୍ରତିକ୍ରିୟା ଶୁଣିବା।
ଆପଣ କେଉଁଠି ବିପଦ ସଂକେତ ନାହିଁ। ବର୍ତ୍ତମାନ ବିପଦ ସଂକେତ ଉପରେ କୌଣସି ଜାଗାରେ, ଓଡ଼ିଶାରେ କୌଣସି ବି ସ୍ଥାନରେ ବିପଦ ସଂକେତ ଉପରେ ନଦୀ ପ୍ରବାହିତ ହେଉନାହିଁ। ଯେଉଁଟା ସୁବର୍ଣ୍ଣରେଖାରେ ଗୋଟେ ଫ୍ଲଡ଼୍ ଆସିଥିଲା, କିନ୍ତୁ ବର୍ତ୍ତମାନ 8.68 ଅଛି, ମାନେ ପାଖାପାଖି ଆମର ବିପଦ ସଂକେତ ଠାରୁ ସେ 80 ସେଣ୍ଟିମିଟର, 0.8 ମିଟର ତଳେ ପ୍ରବାହିତ ହେଉଛି। ତେଣୁକରି ଏଇଟା ହେଉଛି ରିସିଡ଼ିଂ ଷ୍ଟେଜ୍, ମାନେ ପାଣିଟା ତଳକୁ ଖସୁଛି। ପାଣି ଯେହେତୁ ତଳକୁ ଖସୁଛି, ଧୀରେ ଧୀରେ ତାର ମଧ୍ୟ ସେଇଟା ଟ୍ରାନ୍ସଲେଟ୍ ହେବ ଆମର ଫ୍ଲଡ଼୍ ପ୍ଲେନ୍ରେ, ଯେଉଁଟା ଭୋଗରାଇ ଏରିଆ, ବାଲିଆପାଳର ତଳିଆ ଜାଗା, ସେଗୁଡ଼ା ଧୀରେ ଧୀରେ ପାଣି ନିଷ୍କାସନ ହେବ, ଯେହେତୁ ଏପଟୁ ଆଉ ପାଣି ଯିବ ନାହିଁ।
ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ସ୍ଥିତି କ'ଣ ରହିଛି ସେଠାରେ ପରଖିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ଭୋଗରାଇରୁ ରିପୋର୍ଟର ଅଛନ୍ତି ଶମ୍ଭୁନାଥ ଅଛନ୍ତି। ଶମ୍ଭୁନାଥ, ବର୍ତ୍ତମାନ ଆପଣ ଭୋଗରାଇରେ ଅଛନ୍ତି, ସ୍ଥିତି କ'ଣ ଦେଖୁଛନ୍ତି? ଲୋକଙ୍କର ଦୁର୍ଦ୍ଦଶା କେତେ ବଢ଼ିଯାଇଛି? କ'ଣ କ'ଣ ସମସ୍ୟା ସେମାନେ ବର୍ତ୍ତମାନ ଭୋଗ କରୁଛନ୍ତି?
ଦେଖନ୍ତୁ ସୋନାଲି, ନିଶ୍ଚିତ ଭାବରେ ଇଏ ଯୋଉ ସୁବର୍ଣ୍ଣରେଖାର ବନ୍ୟା ଆସିବା ପରେ ଲୋକଙ୍କର ଗୋଟେ ସ୍ଥିତି ସମସ୍ୟାଜନକ ଉପୁଜିଥିଲା ଏବଂ ସମସ୍ତେ ଚିନ୍ତାଜନକ ପ୍ରକଟ କରିଥିଲେ ଯେ ଯେହେତୁ ବର୍ଷା ନଥିଲା, ଏଭଳି ବନ୍ୟା ଆସିବାର କେହି ପ୍ରସ୍ତୁତି ନେଇ ନଥିଲେ। ହଠାତ୍ ଉପରେ ଯେତେବେଳେ ଗାଲୁଡି ଗ୍ୟାରେଜରୁ 2,40,000 କ୍ୟୁସେକର ପାଣି ଛାଡିଲା, ଯାହାଫଳରେ କି ସୁବର୍ଣ୍ଣରେଖା ନଦୀରେ କି ଜଳ ବଢିଲା କ୍ରମଶଃ।
ଶମ୍ଭୁନାଥ, ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।